ପଡ଼ୋଶୀ ରାଜ୍ୟରେ ଭୋଟ, ଓଡ଼ିଶା ସୀମାନ୍ତରେ ତାତି। ଛତିଶଗଡ଼ରେ ଓଡ଼ିଆ ନେତାଙ୍କ ପ୍ରଚାର। ଛତିଶଗଡ଼ରେ ଏବେ ଜମିଛି ବିଧାନସଭା ନିର୍ବାଚନ ପ୍ରଚାର। ପଡ଼ୋଶୀ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ଆଉ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସୀମାନ୍ତ ଗାଁଗୁଡ଼ିକରେ ଛତିଶଗଡ଼ ନିର୍ବାଚନ ପ୍ରଚାରର ପ୍ରଭାବ ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକର ଫଟକି, କୋଇଲିମୁଣ୍ଡା ଭଳି ଅନେକ ଗାଁ ଛତିଶଗଡ଼ ସୀମାକୁ ଲାଗିଛି। ଏହାଛଡ଼ା ଛତିଶଗଡ଼ର ବିଭିନ୍ନ ସୀମାନ୍ତ ଗାଁରେ ଅନେକ ଓଡ଼ିଆ ରହୁଛନ୍ତି। ତେଣୁ ଛତିଶଗଡ଼ର ନେତାମାନେ ସୀମାନ୍ତ ଗାଁର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଆ ନେତାଙ୍କ ସାହାରା ନେଇଛନ୍ତି। ଛତିଶଗଡ଼ର ବ୍ରିନ୍ଦା ନୟାଗଡ଼ ପ୍ରାର୍ଥୀ ଗୋବର୍ଦ୍ଧନ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି ନବରଙ୍ଗପୁର ଜିଲ୍ଲା ବିଜେପି ନେତା ଗୋବିନ୍ଦ ଜୈନ।
ଯେହେତୁ ଆମର ଅଞ୍ଚଳ ସହିତ ବିନ୍ଦ୍ରା ନୟାଗଡ଼ ବିଧାନସଭା କ୍ଷେତ୍ରର ସମସ୍ତ ମା ଭଉଣୀ, ଜନସାଧାରଣ, ଭୋଟର ଭାଇ ଭଉଣୀମାନଙ୍କର ରୋଟି ବେଟିର ସମ୍ପର୍କ ଅଛି, ସମସ୍ତେ ଜାଣିଛନ୍ତି। ନିର୍ବାଚନ ପ୍ରଚାର କରୁଛୁ ବିନ୍ଦ୍ରା ନୟାଗଡ଼ ବିଧାନସଭା କ୍ଷେତ୍ର ଏବଂ ଆମେ ଯେଉଁ ଏରିଆରେ ବୁଲୁଛୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହେବ।
କଂଗ୍ରେସର ବି ଜୋରଦାର ପ୍ରଚାର। ଛତିଶଗଡ଼ ନେତାଙ୍କ ସାହାରା ନବରଙ୍ଗପୁର ନେତା। ନବରଙ୍ଗପୁରର ସୀମାନ୍ତ ଗାଁଗୁଡ଼ିକରେ ଶାସକ କଂଗ୍ରେସ ଦଳର ପ୍ରଚାର ବି ପଛରେ ପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଟାଣୁଆ ନେତା ଖେମରାଜ ବାଘ ସୀମାନ୍ତକୁ ଲାଗିଥିବା ଛତିଶଗଡ଼ ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ଓଡ଼ିଆରେ ପ୍ରଚାର କରୁଛନ୍ତି। ସୀମାନ୍ତକୁ ଆସି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବି ପ୍ରଚାର କରୁଛନ୍ତି। ଆଉ ତାଙ୍କୁ ସାଥ ଦେଉଛନ୍ତି ଓଡ଼ିଆ ନେତା। ଛତିଶଗଡ଼ ନେତା ଓଡ଼ିଆଙ୍କ ମନ ଜିତିବା ପାଇଁ ଓଡ଼ିଆରେ ଭାଷଣ ଦେଉଥିବା ଦେଖିବାକୁ ମିଳିଛି।
उत्साह किसानों में, नौजवानों में, महिलाओं में देखने को मिला। 15 साल से यहाँ भारतीय जनता पार्टी जीतती रही, लेकिन इस समय कांग्रेस पार्टी एक तरफा यहाँ जीत हासिल करेगी, ऐसा पूरा विश्वास।
ଯେହେତୁ ଭୂପେଶ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ଦଳ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଛି, ସେ ମ୍ୟାନିଫେଷ୍ଟୋରେ 3200 ଟଙ୍କା ଧାନଠୁ ଆରମ୍ଭ କରିକିରି ମହିଳାମାନଙ୍କୁ 15,000 ଟଙ୍କା ବାର୍ଷିକ, ବେକାରୀ ଭତ୍ତା, କର୍ଜା ମାଫ ଏଭଳିଆ ବହୁତ ଜନକଲ୍ୟାଣକାରୀ ପଦକ୍ଷେପ ନେବା ପାଇଁ ଆମ କଂଗ୍ରେସ ସରକାର ଘୋଷଣା କରିଛି। ସେସବୁ ଜିନିଷକୁ ନେଇକରି ଆମେ ସୀମାନ୍ତ ଗ୍ରାମ ଗୁଡ଼ିକରେ ପ୍ରଚାରକୁ ଜୋର କରିଛୁ।
ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଶୁକ୍ରବାରର ଭୋଟ ପାଇଁ ପ୍ରଚାର ବି ଜୋର ଧରିଛି। ବୁଧବାର ସନ୍ଧ୍ୟାରେ ପ୍ରଚାର ସରିବ। ତେଣୁ ଉଭୟ ଦଳ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ନବରଙ୍ଗପୁର ନଳିନୀ ରଞ୍ଜନ ମିଶ୍ରଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।